ହାତୀ ଭୟ ଘାରିଛି ଗରିବ ଲୋକଙ୍କୁ। ଖଟିଖିଆ ଦିନ ମଜୁରିଆ ଦିନଯାକ ପରିଶ୍ରମ କରି କରି ସନ୍ଧ୍ୟା ହେଲେ ଭାବନ୍ତି ଘରେ ଯାଇ ଟିକେ ବିଶ୍ରାମ ନେବା। କିନ୍ତୁ ଘରକୁ ଆସୁ ଆସୁ ପଶି ଆସନ୍ତି ସନ୍ଧ୍ୟା ହେଉ ହାତୀପଲ, କରନ୍ତି ନାନା ଉତ୍ପାତ। ଠିକ୍ ସମୟ 10ଟା ବେଳକୁ ଲାଇନ୍ କଟିଯାଏ। ଏଠୁ ଏଣିକି ବିଶ୍ୱାସ କରି ହୁଏନି ଯେ ନିଜେ ନ ଦେଖିଲେ ଏଇ ଏସ୍ ସି ବସ୍ତିର ଗରିବ ଲୋକମାନେ କିଭଳି କଦର୍ଯ୍ୟରେ ଜୀବନଯାପନ କରୁଛନ୍ତି। ହାତୀ ଭୟରେ ଘରୁ ପଳାଇବା ପାଇଁ ଚାହିଁଲେ ମଧ୍ୟ ଅନ୍ଧକାରରେ କେଉଁଠି ହାତୀ ଅଛି କେଉଁଠି ନାହିଁ ବୋଲି ଏମାନଙ୍କୁ ଜଣାପଡ଼େନି। ଚାଲେ ଜୀବନଟି ଛକା ପଞ୍ଝାରେ। କେତେବେଳେ ହାତୀ ମାରେ ତ କେତେବେଳେ ଏମାନେ ମଧ୍ୟ ଅନ୍ଧାରରେ ପଡ଼ିକି ଖଣ୍ଡିଆ ଖାବରା ହୁଅନ୍ତି। ତ ଆପଣ ଡାଇରେକ୍ଟ ଦେଖିପାରୁଥିବେ କିଭଳି ଭାବରେ ଏସି ବସ୍ତି ଗୁଡ଼ିକରେ ଗରିବ ବସ୍ତିରେ ପଶିକି ହାତୀ କ୍ଷୟକ୍ଷତି କରିଛି। ଏଇଟା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତର ଗୋହିରାଛୋଡ଼ର ଶାଳବଣୀ ଏସି ସାହିରେ। ଆପଣ ଏଇ ଦୃଶ୍ୟଟିକୁ ଦେଖନ୍ତୁ।
ଆପଣଙ୍କର ଆମେ ଦେଖୁଛୁ ଯେ ସାହି ସାରା ହାତୀ ପୁରା ପଶିକିରି ସବୁଆଡ଼େ ଭଙ୍ଗାରୁଜା କରିଛି। ଆପଣଙ୍କର ଏଇଟା ହେଉଛି ଚାଳ ଘରଟା, ଛୁଆ ପିଲା ନେଇକି ଆପଣ ଏକାଟିଆ ରହୁଛନ୍ତି, ତ ଆପଣଙ୍କୁ ବିଜୁ ପକ୍କା ଘର ମିଳିନି କି?
ନା, ଆମକୁ ମିଳିନି ଘର।
ଆପଣ ସିଧା ଦେଖିପାରୁଥିବେ ଯେ କିଭଳି ଭାବରେ ଯଦି ଯାହାର ଦୁଇ ମହଲା କୋଠା ତାକୁ ବିଜୁ ପକ୍କା ଘର ମିଳୁଛି, ଯେଉଁଟାକି ସେ ମିଶେଇକିରି ଘର କରିପାରୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଏସି ବସ୍ତିରେ ଏସି ଲୋକ ଯିଏକି ପାଣ ସମ୍ପ୍ରଦାୟର, ତାଙ୍କୁ କୌଣସି ଘର ହିଁ ମିଳିନି। ଏଠି ହାତୀ ଆସିକିରି ଭଙ୍ଗାରୁଜା କରୁଛି ତାଙ୍କ ଘର ଦ୍ୱାର, ତ କୌଣସି ପ୍ରଶାସନ ମଧ୍ୟ ସେ କଥାକୁ ଧ୍ୟାନ ଦେଉନି। ଆପଣ ସିଧା ଦେଖିପାରୁଥିବେ ଯେ ଏଇଠି ଦେଖନ୍ତୁ କିଭଳି ଭାବରେ ଏପଟେ ହାତୀ ଭାଙ୍ଗିଛି। ଏମାନେ ରାତିରେ ଜୀବନ ବିକଳରେ କୁଆଡ଼େ ବାହାରକୁ ପଳାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଠି ରହିପାରୁନାହାନ୍ତି। ରାତି ସାରା ଏଠି ହାତୀ ପଶିକି ଥିଲେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଲାଇନ୍ ମଧ୍ୟ କାଟି ଦିଆଯାଉଛି ଯେ ଏମାନେ କୁଆଡ଼େ ପଳେଇବୁ ବୋଲି ଜୀବନ ବିକଳରେ ମଧ୍ୟ ଯାଇପାରୁନାହାନ୍ତି। ତ
ସବୁଦିନ ଆଉ ତ କୁଆଡ଼େ କେତେ ପଳେଇବୁ, ଜଙ୍ଗଲ ତଳେ ପାହାଡ଼ ତଳେ ଘର କରିଛୁ, କୁଆଡ଼େ ଆଜ୍ଞା ପଳେଇବୁ? ଆମକୁ ଏ ନଗଦ ଟିକେ ସୁରାଣି ନାଇଟି ଦବ।
ଆଉ ଜଣେ ଏଠି ମଉସା ଅଛନ୍ତି, ସେ କହିବେ ଯେ କିଭଳି ଭାବରେ ତାଙ୍କ କ୍ଷୟକ୍ଷତି ହେଇଛି। ଆଚ୍ଛା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାମ ହେଉଛି ଅମୂଲ୍ୟ ନାୟକ।
ଆଚ୍ଛା, କାଲି କେତେଟା ହାତୀ ଆଇଥିଲା, କ'ଣ କ୍ଷୟକ୍ଷତି ଆପଣଙ୍କର କଲେ?
କାଲି 12ଟା ହାତୀ ଆସିଥିଲେ, 12 ପଟ ହାତୀ ଆସିଥିଲେ। ତାପରେ କ୍ଷୟକ୍ଷତି ବହୁତ ହାତୀମାନେ କରିଛନ୍ତି, ଆମକୁ ମଧ୍ୟ ତଡ଼ି ଆଣିଲେ। ତାପରେ ହେଉଛି ଘର କନ୍ଧି କନ୍ଧି ସେମାନେ ହେଉଛି ମଧ୍ୟ ତଡ଼ିଯାଇଛନ୍ତି। ତାପରେ ସେ ହାତୀ ଭଙ୍ଗା ଭଙ୍ଗି ବହୁତ ଖିଆପିଆ କରିକି ବହୁତ ପଳେଇଛନ୍ତି। ତାପରେ ପୁଣି ଉପର କଡ଼େଇ ବର୍ତ୍ତମାନ ଆଜି ଅଛନ୍ତି। ଆଉ ତାପରେ କ୍ଷୟକ୍ଷତି ବହୁତ ହେଇଛି, ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ତାପରେ ବାଉଣ୍ଡ୍ରି କରାଯାଉ, ହେଉଛି ଆମ ସାହି କିମ୍ବା ଗାଁ ଏରିଆ ବାଉଣ୍ଡ୍ରି କରାଯାଉ, ସୋଲାର ବାଉଣ୍ଡ୍ରି କରାଯାଉ।
ତ ଆପଣ ଶୁଣିଲେ ଯେ ରାତିରେ ସେ ଶୋଇପାରୁନାହାନ୍ତି ଏବଂ ସେ ସରକାର ଠାରୁ ମାଗ କରୁଛନ୍ତି। ତାଙ୍କର ଏଇଟା ଦାବି ଯେ ତାଙ୍କର ଯେଣୁ ଏଇଟା ଗାଁ ଠାରୁ ବହୁତ ଦୂରରେ ଏଇ ବସ୍ତିଟି, ତେଣୁ ଏଇ ଏସି ବସ୍ତିକି ସେ ସୋଲାର କରେଣ୍ଟର ବାଉଣ୍ଡ୍ରି ପାଇଁ ଆବେଦନ କରୁଛନ୍ତି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ। ତେଣୁକରି ଏମାନେ ଗରିବ ଶ୍ରେଣୀର ଲୋକ, ତ ଏମାନେ କୌଣସି ଅଫିସକୁ ଯାଇକି ତାଙ୍କ ଦାବିପତ୍ର ଦେବା ଏତେ ସମ୍ଭବ ହେଉନି। ଏଠି ଆସନ୍ତୁ, ଜଣେ ଭାଇ ଏଠି ଅଛନ୍ତି, ତାଙ୍କ ମତାମତ ନେବା। ଏଠି ସାହି ବାସିନ୍ଦା ବି ଅଛନ୍ତି, ସେ କ'ଣ କହିବେ ଯେ ହାତୀ ପାଇଁ ସେ କିଭଳି କଦର୍ଯ୍ୟ ହେଉଛନ୍ତି ରାତିରେ, ଆଉ କ'ଣ କ'ଣ ତାଙ୍କର କ୍ଷତି କରିଛି ହାତୀ, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁଶାନ୍ତ ନାୟକ। ଆପଣ ଏଇ ଯେଉଁ ହାତୀ ଆସିଛନ୍ତି, ଗୌରାଚୋଡ଼ ଶାଳବଣୀ ସାହି।
ଏଇଟା କେଉଁ ଗାଁ? କେଉଁ ଗାଁ ଏଇଟା? ଶାଳବଣୀ ସାହି, ପଞ୍ଚାୟତ?
କନ୍ତାମିଲା।
କେଉଁ ଫରେଷ୍ଟରେ ଯାଉଛି?
ଏଠୁ ଆସୁଛି ତ ହିନ୍ଦୋଳ।
ହିନ୍ଦୋଳ ଫରେଷ୍ଟରେ ଯାଉଛି। ଏଇଟା ଥାନା ହିନ୍ଦୋଳ, ବ୍ଲକ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ।
ହଁ।
ତ କୁହନ୍ତୁ ଆପଣ, କାଲି ଆମେ ଶୁଣୁଛୁ ଯେ ଆପଣଙ୍କର ହାତୀ ଆପଣ ସାହି ଭିତରେ ପଶିକି ବହୁତ କ୍ଷୟକ୍ଷତି କରିଛି, ତା ଅପେକ୍ଷା ଆପଣ ବହୁତ ମନ ମତଲବ ହଇରାଣ ହେଇଛନ୍ତି, ଆଉ ଜୀବନ ବିକଳରେ ଆପଣ ଏପଟ ସେପଟ ଧାଁ ଦୌଡ଼ କରିଛନ୍ତି।
ମାନେ ଦୁଃଖିତରେ ଅଛୁ ଆମେ, ଆଉ କ'ଣ।
କ'ଣ ହେଇଛି ଆପଣ ଟିକେ କୁହନ୍ତୁ।
ଆପଣ ମାନେ ଘରେ ପଶିକିନା ଏଇ ଯେଉଁ କଦଳୀ ମାନେ ଘର ଦ୍ୱାର ଭାଙ୍ଗିକିନା ସବୁ ଖାଉଛନ୍ତି। ଆପଣମାନେ ବି ଫରେଷ୍ଟକୁ ଫୋନ୍ କଲେ ଆସୁଛନ୍ତି, ସେ ରାସ୍ତାରେ ବସୁଛନ୍ତି, କୌଣସି ପାଖକୁ ଯାଉନାହାନ୍ତି। ହେଲେ ଆମର କୌଣସି ସଂସ୍ଥା ଲାଇନ୍ କାଟୁଛନ୍ତି, ସବୁ କାଟୁଛନ୍ତି। ଆପଣ ଆମେ କେମିତି ଚଳିବୁ? ଆମେ କେମିତି ଚଳିବୁ ଏଇଟା ଆମର ଦରକାର।
ଆପଣ ଚାହୁଁଛନ୍ତି ଯେ ଏଠି ଯେଣୁ ଆପଣଙ୍କର ଏସି ବସ୍ତି ଦେଖୁଛନ୍ତି, ସମସ୍ତେ ଗରିବ ଶ୍ରେଣୀର ଲୋକ, ତ ଆପଣ ଦେଖିପାରୁଥିବେ ଡାଇରେକ୍ଟ ଯେ ଭାଇ କହିଲେ ଯେମିତି ଯେ ରାତି ସାରା ସେମାନେ ବି ଶୋଇବା ମୁସ୍କିଲ ହେଇଯାଉଛି। ରାତି ହାତୀ ତାଙ୍କର ଘର ଭିତରେ ହାତୀ ପଶିଯାଉଛି। ଆପଣ ସିଧା ଦେଖିପାରିଥିବେ ଭିଡ଼ିଓରେ ମୁଁ ସବୁ ଦେଖେଇଛି ଆପଣଙ୍କୁ, ଦେଖନ୍ତୁ ଏସବୁ। ତ ଆପଣ କ'ଣ ଚାହୁଁଛନ୍ତି, ସରକାରଙ୍କୁ କି ମେସେଜ ଦେବେ, କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଆମେ ଚାହୁଁଛୁ କ'ଣ, ଏ ସୋଲାର ଲାଇଟ୍ ଦେଲେ ସବୁଆଡ଼େ ଲାଇଟ୍ ଟିକେ ହେବ, ଉପକୃତ ସମସ୍ତେ ଯେମିତି ହେବା ପାଇଁ ଆମେ ଚାହୁଁଛୁ।
ସୋଲାର ଲାଇଟ୍ ରେ ଆପଣ ଭାବୁଛନ୍ତି କି ଯେ ସବୁ ସମାଧାନ ହେଇଯିବ, ସୋଲାର ଲାଇଟ୍ ଖାଲି ଆସିଲେ?
ନାଇଁ ନାଇଁ ସାର୍, ସେତିକି ସମାଧାନ ତ ହେବନି।
ଆଉ କ'ଣ ଚାହୁଁଛନ୍ତି ଯେ କେମିତି ଆପଣ
ଏଇ ଯେଉଁ କ୍ଷତିପୂର୍ଣ୍ଣ ହେଉଛି, ଏଇଟା ଆମର ଟିକେ ମତାମତ ଦରକାର, ଏ କ୍ଷତିପୂର୍ଣ୍ଣର ଆମେ କେମିତି
ଆପଣ ଡାଇରେକ୍ଟ ଦେଖିପାରୁଥିବେ ଯେ ଗରିବ ଶ୍ରେଣୀର ଏସି ଲୋକ ଗୁଡ଼ିକ ସେ ଦିନ ସାରା ପରିଶ୍ରମ କରି ଘରକୁ ଆସିଲେ ମଧ୍ୟ ରାତି ସାରା ଶୋଇପାରୁନାହାନ୍ତି ଏବଂ ହାତୀ ପ୍ରତି ତାଙ୍କର ପ୍ରବଳ ବିପଦ ରହିଛି। ଘର ଭିତରେ ହାତୀ ମଧ୍ୟ ପଶିକି ନାନା କ୍ଷୟକ୍ଷତି କରୁଛି। ଏଠି ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ହାତୀ ତଡ଼ି ଆଣୁଛି, ତାଙ୍କ ଘର ଭିତରେ ଯେଣୁ ପଶି ଯାଉଛି, ବାଡ଼ ଫାଡ଼ ଭାଙ୍ଗିକିରି ବହୁତ କ୍ଷୟକ୍ଷତି କରିଛି। ମାନେ ଜୀବନ ବିକଳରେ ଯାହାର ଦେଖୁଛନ୍ତି ଆପଣ, ଏଠି ସବୁ ଚାଳ ଘର, ଏ ଚାଳ ଘରୁ କୁଆଡ଼େ ଯିବେ, କ'ଣ କରିବେ? ଯେଣୁ ଲାଇନ୍ ବି କଟିଯାଉଛି। ତ ସେମାନେ ଏ ଜଣ ଦେଖନ୍ତୁ, ଜଣେ ମାଉସୀ, ସେ ବି ତାଙ୍କ କୋହଭରାରେ କହୁଛନ୍ତି। ତ ଦେଖୁଛନ୍ତି ଆପଣମାନେ ଯେ କୁଆଡ଼େ ଯିବୁ, କ'ଣ କରିବୁ ବୋଲି ତାଙ୍କ ଜୀବନ ବିକଳ ସେମାନେ ବାହାରକୁ ଯିବା ପାଇଁ ଚାହିଁଲେ ମଧ୍ୟ ଯାଇପାରୁନାହାନ୍ତି। କେତେ ଆଚ୍ଛା, କେତେଟି ହାତୀ ଆସିଥିଲେ?
12।
କେତେଟା?
12 ପଟ।
12ଟା ହାତୀ, ଗୋଟେ ଯୋଡ଼େ ନାହିଁ, 12ଟା ହାତୀ ସେମାନେ ଆସିକିରି ଘର ସାରା, ସାହି ସାରା ପୁରା ତାଣ୍ଡବ ଲୀଳା କରିଛନ୍ତି। କେତେ କ୍ଷୟକ୍ଷତି କରିଛନ୍ତି ଆପଣ ଦେଖୁଛନ୍ତି ଡାଇରେକ୍ଟ ଯେ କେମିତି କ୍ଷୟକ୍ଷତି ହେଇଛି। ତ ଆପଣ ଯେଉଁ ଓଡ଼ିଶା ସରକାରଙ୍କୁ, ବନ ବିଭାଗକୁ ସାହି ବାସିନ୍ଦା ଅନୁରୋଧ କରୁଛନ୍ତି ଯେ ତାଙ୍କର ଯେମିତି ସୋଲାର କରେଣ୍ଟ ଦ୍ୱାରା ସୁରକ୍ଷିତ କରାଯାଉଛି ବିଭିନ୍ନ ଜାଗାରେ, ତ ଏଇ ଏସି ବସ୍ତି, ଗରିବ ଶ୍ରେଣୀ ଯେଉଁ ବସ୍ତିଟି, ତାଙ୍କୁ ମଧ୍ୟ ସେଇ କରେଣ୍ଟ, ସୋଲାର କରେଣ୍ଟ ସାହାଯ୍ୟରେ ତାଙ୍କ ସାହିକୁ ଯଦି ସେମାନେ ସୁରକ୍ଷା କରିପାରନ୍ତେ ସରକାର ତରଫରୁ, ତ ଏମାନେ କମ୍ ସେ କମ୍ ତାଙ୍କ ଜୀବନ କ୍ଷୟକ୍ଷତିରୁ ବଞ୍ଚିଯାଆନ୍ତା।